ଜୟପୁର ଟାଉନ ଥାନା ହାତୀସାଲ ଛକରେ ଏନକାଉଣ୍ଟର। ଏଥିରେ କୁଖ୍ୟାତ ଅପରାଧୀ କାବୁଲ ଖରା ଆହତ ହୋଇଛି। କାବୁଲର ଗତିବିଧି ସମ୍ପର୍କରେ ଖବର ପାଇ ଆଜି ଭୋର 4ଟା 30ରେ ପୋଲିସ ତାକୁ ଧରିବାକୁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସକୁ ଦେଖିବା ମାତ୍ରେ କାବୁଲ 2 ରାଉଣ୍ଡ ଗୁଳିଚାଳନା କରିଥିଲା। ପରେ ପୋଲିସ ପକ୍ଷରୁ 3 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଖରାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାର ଚିକିତ୍ସା ଚାଲିଛି। ତାଠାରୁ ଗୋଟିଏ ପିସ୍ତଲ ଓ କାର୍ ଜବତ ହୋଇଛି। କାବୁଲ ନାଁରେ ଜୟପୁର ଟାଉନ, ଜୟପୁର ସଦର, ବୋରିଗୁମା, ନବରଙ୍ଗପୁର ଥାନାରେ ମାମଲା ରହିଛି। ସେ ବାହାର ରାଜ୍ୟ ସହ ଗଞ୍ଜେଇ କାରବାରରେ ଲିପ୍ତ ଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଏନକାଉଣ୍ଟରକୁ ନେଇ ଅଧିକ ସୂଚନା କ'ଣ ରହିଛି? କେତେବେଳେ ଏନକାଉଣ୍ଟର ହୋଇଛି?
ସୁପ୍ରିୟା, ଦେଖନ୍ତୁ, ଯେପରି ଭାବ କି ଯୋଉ କୋରାପୁଟ ଜିଲ୍ଲା ଦେଖିବା, ଯଦି ମାଲକାନଗିରି ଜିଲ୍ଲା ଦେଖିବା, ଏଇ ମାସେ 2 ମାସ ମଧ୍ୟରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଯେପରି ଭାବ କି ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କ ସହିତ ଏ ଅଞ୍ଚଳ ସମ୍ପୃକ୍ତ ଥିଲା, ଯାହାକି ବର୍ତ୍ତମାନ ଯୋଉ କୁଖ୍ୟାତ ଗଞ୍ଜେଇ ମାଫିଆ ଯିଏ କାବୁଲ ଖରା, ସେ ଦୀର୍ଘ ଦିନ ହେଲା ଏଇ ଯୋଉ ଗଞ୍ଜେଇ କାରବାରରେ ସାମିଲ ଥିଲେ। ତା ପୋଲିସ ତାକୁ ଖୋଜୁଥିଲା। ତ କୌଣସି ଖବର, କୌଣସି ସୂତ୍ରରୁ ଖବର ପାଇ ଆଜି ଜୟପୁର ସହରର ହାତୀଶାଳ ଛକ ନିକଟରେ ପୋଲିସର ମାନେ ତାକୁ ଧରିବା ପାଇଁ ଚେଷ୍ଟା କରିବା ବେଳେ ସେ ଆକ୍ରମଣ କରିଥିଲା, ଯାହାକି ଦୁଇ ରାଉଣ୍ଡ ଗୁଳି ଫୁଟେଇଥିଲା। ତ ପୋଲିସ ତାକୁ ଅଟକାଇବା ପାଇଁ ବୋଲି ପୁଣି ସେମାନେ ପୋଲିସ ମଧ୍ୟ 3 ରାଉଣ୍ଡ ଗୁଳି ଫୁଟେଇଥିଲା, ଯୋଉଟା କି ଏକ୍ସଚେଞ୍ଜ ଅଫ ଫାୟାର କରାଗଲା, ଯାହା ଫଳରେ ପୋଲିସର ଗୁଳି ମାଡ଼ରେ କାବୁଲ ଖରାର ଡାହାଣ ଗୋଡରେ ଗୁଳି ବାଜିଛି। ତ ତୁରନ୍ତ ତାକୁ ଚିକିତ୍ସା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଯଦି ଆମେ ଦେଖିବା, ଏଇ ଯୋଉ ପୂର୍ବରୁ ଯାହାକି ଜୟପୁର ଟାଉନ ଥାନା, ଜୟପୁର ସଦର ଥାନା ଏବଂ ନବରଙ୍ଗପୁର ଏବଂ ବୋରିଗୁମା ଅଞ୍ଚଳରେ ତା ନାଁରେ ବହୁତ ମାମଲା ରହିଛି, ଯାହାକି ମୁଖ୍ୟତଃ ଭାବେ ଗଞ୍ଜେଇ ଚାଲାଣ କରିବା, ଏପରିକି ଲୋକଙ୍କୁ ଡକାୟତି କରିବା, ଧମକ ଚମକ ଦେବା, ଏଇ ସବୁ ମାମଲା ବି ରହିଛି। ତ ଆଉ କିଛି ସମୟ ପରେ ଜୟପୁର ପୋଲିସ ମଧ୍ୟ ପ୍ରେସମିଟ୍ କରିବା ପାଇଁ ଯାଉଛନ୍ତି। ତ ଏ ଗୋଟେ ପ୍ରକାର ସଫଳତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ପୂର୍ବ ସଫଳତା ପୋଲିସକୁ ମିଳିଛି, ଯେହେତୁ ବାରମ୍ବାର ଗଞ୍ଜେଇ ଚାଲାଣ। ଦେଖନ୍ତୁ, 2 ଦିନ ରିସେଣ୍ଟଲି 2 ଦିନ ତଳେ ଆମ୍ବୁଲାନ୍ସରେ ମଧ୍ୟ ଗଞ୍ଜେଇ ଚାଲାଣ ହଉଥିଲା। ତ ଯେପରି ଭାବେ କି ଗଞ୍ଜେଇକୁ ରୋକିବା ପାଇଁ ପୋଲିସର ଯୋଉ ପ୍ରୟାସ ରହିଛି, ଆଉ ସେଥିରେ ଗୋଟେ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବର୍ତ୍ତମାନ ଦେଖିବା କଥା ପୋଲିସ ଆଗାମୀ ଦିନରେ କଣ ପଦକ୍ଷେପ ନେଉଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ଏନକାଉଣ୍ଟର ହୋଇଛି ଜୟପୁର ଟାଉନ ଥାନା ହାତୀସାଲ ଛକରେ। ଦୁର୍ଦ୍ଦାନ୍ତ ଅପରାଧୀ କାବୁଲର ଗତିବିଧି ସମ୍ପର୍କରେ ଖବର ପାଇ ଆଜି ଭୋରରେ ପୋଲିସ ଏନକାଉଣ୍ଟର କରିଛି। ବିଭିନ୍ନ ଡକାୟତି ମାମଲା ଏବଂ ଗଞ୍ଜେଇ ଚୋରା ଚାଲାଣରେ ମଧ୍ୟ ତାର ସମ୍ପୃକ୍ତି ରହିଥିଲା।